ବଡ଼ ଦୁଃଖଦ ଖବର ଆସୁଛି, ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ଇଏ ନିଶ୍ଚିତ ଭାବରେ ରାଜନୈତିକ ଜଗତ ପାଇଁ ଏକ ଦୁଃଖଦ ଖବର। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି, ଇଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ରହିଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି। ଏ ବଡ଼ ଖବର ଆସୁଛି, ବଡ଼ ଦୁଃଖଦ ଖବର। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀ, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ବଡ଼ ଦୁଃଖଦ ଖବର। ଏବଂ ସ୍ନାୟୁଜନିତ ସମସ୍ୟା ଥିଲା, ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ରହିଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର, ସମ୍ବଲପୁରର ନେତ୍ରୀ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ଯାହାଙ୍କର ଦେହାନ୍ତ ହୋଇଯାଇଛି। ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମେ ସମସ୍ତେ ହରାଇଛେ। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଯେତେବେଳେ ରାଜନୀତିରୁ ବି ସେ ଅବ୍ୟାହତି ନେଇଥିଲେ, ସେତେବେଳେ ସେ ପୁଣି ଥରେ ତାଙ୍କର ଚିକିତ୍ସା ଜାରି ରଖିଥିଲେ ଏବଂ ମାଗଣା ଚିକିତ୍ସା ମଧ୍ୟ ସେଠାକାର ଲୋକଙ୍କୁ ସେ ପ୍ରଦାନ କରୁଥିଲେ। ଏବଂ ତାଙ୍କର ସାରା ଜୀବନ ରାଜନୀତି କଥା କୁହନ୍ତୁ ବା ତାଙ୍କର ଡାକ୍ତରୀ ଜୀବନ କଥା କୁହନ୍ତୁ, ସେ ସବୁଠି ଚର୍ଚ୍ଚିତ ରହିଥିଲେ। ଖାସ କରି ଜଣେ ଡାକ୍ତର ହିସାବରେ ସେ ବେଶ ଅମାୟିକ ଏବଂ ବେଶ ଲୋକପ୍ରିୟ ଥିଲେ ସ୍ଥାନୀୟ ଅଞ୍ଚଳରେ। ଏବଂ ତାପରେ ଯେତେବେଳେ ରାଜନୈତିକ ଜୀବନକୁ ସେ ଆସନ୍ତି, ସେତେବେଳେ ବି ସେଠି ସଫଳତା ହାସଲ କରିଛନ୍ତି। ବିଧାୟିକା ଭାବରେ ସେ ଅନେକ କାମ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ତାହେଲେ ରାସେଶ୍ୱରୀ ପାଣିଗ୍ରାହୀ ବେଶ ବଡ଼ ନାଁ ପଶ୍ଚିମ ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ। ସିଏ ଆଉ ନାହାନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅକାଳ ବିୟୋଗ ହୋଇଯାଇଛି, ବଡ଼ ଖବର ଆସି ପହଞ୍ଚୁଛି। ଏବଂ ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ରହିଥିଲେ, ତାଙ୍କର ଦେହାନ୍ତ ହୋଇଥିବାର ଏ ବଡ଼ ଖବର ଆସି ପହଞ୍ଚୁଛି। ତ ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଚାଲିଥିଲା, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ତାଙ୍କୁ ଯେତେବେଳେ ସେ ଗୁରୁତର ହେଲେ, ସେତେବେଳେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ସମ୍ବଲପୁର ସ୍ଥିତ ବାସଭବନରେ ତାଙ୍କର ତା ପରବର୍ତ୍ତୀ ସମୟରେ ଚିକିତ୍ସା ଚାଲିଥିଲା। 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁରରୁ ସେ ବିଧାୟିକା ରହିଥିଲେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଏବଂ ସମ୍ବଲପୁରବାସୀଙ୍କ ପାଇଁ ବିଧାୟିକା ଥିବା ସମୟରେ ସେ ଅନେକ କିଛି କରିଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଅନେକ କିଛି କରିଛନ୍ତି ଏବଂ ଜଣେ ଡାକ୍ତର ହିସାବରେ ସେ ବେଶ ଲୋକପ୍ରିୟ ସେଠାରେ ରହିଥିଲେ। ଜଣେ ଡାକ୍ତର ହିସାବରେ ସେ ଅନେକ ଲୋକଙ୍କୁ ମାଗଣାରେ ବି ଚିକିତ୍ସା ସେବା ପ୍ରଦାନ କରିଛନ୍ତି। ବେଶ ଅମାୟିକ ବ୍ୟକ୍ତିତ୍ୱ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ଦେହାନ୍ତ ହୋଇଛି। ସେ ଜଣେ ରାଜନେତା ହିସାବରେ ଯେତିକି ଚର୍ଚ୍ଚିତ ନଥିଲେ, ବିଧାୟିକା ହିସାବରେ ଯେତିକି ଚର୍ଚ୍ଚିତ ନଥିଲେ, ସେତିକି ଚର୍ଚ୍ଚିତ ସେ ଜଣେ ଡାକ୍ତର ହିସାବରେ ରହିଥିଲେ ଏବଂ ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଚାଲିଥିଲା, ଯାହା ସୂଚନା ମିଳିଛି। ଏବଂ ତାଙ୍କର ଦୁଃଖଦ ବିୟୋଗ ହୋଇଯାଇଛି। ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ରାଜନୈତିକ ମହଲ ପାଇଁ ଏକ ଦୁଃଖଦ ଘଟଣା ଏବଂ ଶୋକର ଛାୟା ବର୍ତ୍ତମାନ ସବୁଠି, କାହିଁକିନା ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କର ଦେହାନ୍ତ ହୋଇଯାଇଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ରହିଥିଲେ। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ତାଙ୍କର ଚିକିତ୍ସା ଚାଲିଥିଲା, ଯାହା ସୂଚନା ରହିଛି। ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମେ ସମସ୍ତେ ହରେଇଛେ, ସେ ବର୍ତ୍ତମାନ ଆଉ ନାହାନ୍ତି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଯଦି ଆପଣ ତାଙ୍କର ରାଜନୈତିକ କ୍ୟାରିୟରକୁ ଦେଖିବେ, ତାହେଲେ ସମ୍ବଲପୁରରୁ ସେ 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ରହିଥିଲେ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଲିପନ, ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଖବର ଏବଂ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମେ ହରାଇଛୁ। କେତେବେଳେ ଏ ଘଟଣା, କ'ଣ ବର୍ତ୍ତମାନ ଜଣାପଡ଼ୁଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ବରିଷ୍ଠ ଡାକ୍ତର, ଯଦି କହିବା ସୁନାମଧନ୍ୟ ଗାଇନୋକୋଲୋଜିଷ୍ଟ, ଯେ ତିନି ତିନିଟି ମେଡିକାଲ କଲେଜରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ଯେ ରାଜନୀତିକୁ ଆସିଥିଲେ ଏବଂ ବିଜେଡି ଟିକେଟରୁ ବିଧାୟକ ହେଇଥିଲେ ସମ୍ବଲପୁରରୁ, ସେ ଆମ ଗହଣରେ ନାହାନ୍ତି ବର୍ତ୍ତମାନ। ସ୍ନାୟୁ ଜନିତ ରୋଗରେ ପୀଡ଼ିତ ଥିଲେ ଦୀର୍ଘ ଦିନ ଧରି ଏବଂ ଆଜି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ବା ଗୁରୁତର ହୋଇପଡ଼ିଥିଲେ ଏବଂ ଆଜି ତାଙ୍କର ବାସଭବନରେ, ଶାନ୍ତିନଗର ସ୍ଥିତ ଯୋଉ ବାସଭବନ ଅଛି, ସେଠାରେ ଚିକିତ୍ସା ଚାଲିଥିଲା। ବୁର୍ଲାର ଯୋଉ ବରିଷ୍ଠ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଥିଲେ ଏବଂ ଆଜି ବର୍ତ୍ତମାନ ଯାହା ଖବର ଆସୁଛି, ତାଙ୍କର ଦେହାନ୍ତ ହୋଇଛି 80 ବର୍ଷ ବୟସରେ, ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଯଦି ଆପଣ ତାଙ୍କ ରାଜନୈତିକ କ୍ୟାରିୟରକୁ ବି ଦେଖିବେ ଲିପନ, ତାହେଲେ ବିଜୁ ଜନତା ଦଳକୁ ଆସିଲେ, ସେଠୁ ଟିକେଟ୍ ପାଇ 2014ରୁ 19 ସେ ବିଧାୟିକା ହେଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ତାହେଲେ 2024ରେ ଯଦିଓ ସେ ତାପରେ ସେ ରିଜାଇନ୍ ଦେଇଥିଲେ ବା ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳରୁ ଏବଂ ତାପରେ ସେ ତାଙ୍କର ମେଡିକାଲ ପ୍ରଫେସନକୁ ପୁଣି ଫେରିଥିଲେ ଏବଂ ମାଗଣାରେ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ। ଏବଂ ଯେତିକି ଲୋକପ୍ରିୟ ସେ ରାଜନେତା ହିସାବରେ ନଥିଲେ, ବିଧାୟିକା ହିସାବରେ ନଥିଲେ, ସେତିକି ଚର୍ଚ୍ଚିତ ସେ ଜଣେ ଡାକ୍ତର ହିସାବରେ ଥିଲେ।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ତାଙ୍କର ଡାକ୍ତରୀ କ୍ୟାରିୟରକୁ ଦେଖି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚିତ ଥିଲେ ବା ଏଠି ତାଙ୍କର ଯୋଉ ପ୍ରସିଦ୍ଧି ଥିଲା, ସେଇଥିପାଇଁ ବିଜେଡି ତାଙ୍କୁ ଟିକେଟ ଦେଇଥିଲା ଏବଂ ଜାଣିଥିଲା ଯେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ ଦେଲେ ଇଏ ସୁନିଶ୍ଚିତ ଜିତିବେ। କାରଣ ଯେହେତୁ ଇଏ ବିଜେପିର ଗଡ଼ ଥିଲା ସେ ସମୟରେ, ସେତେବେଳେ ଗଡ଼ ଭାଙ୍ଗିବା ପାଇଁ ଏକମାତ୍ର ଅସ୍ତ୍ର ବିଜେଡି ପାଖରେ ରାସେଶ୍ୱରୀ ପାଣିଗ୍ରାହୀ ଥିଲେ। କାରଣ ଏଇ ଅଞ୍ଚଳରେ ଆପଣ ଯାହାକୁ ପଚାରିବେ, ସମସ୍ତେ ପ୍ରାୟତଃ ମହିଳାମାନେ, ଯୋଉ ପ୍ରସୂତି ମହିଳାମାନେ କଥା କୁହାଯାଉ, ତାଙ୍କଠାରୁ ଚିକିତ୍ସିତ ହେଇଥିବେ ହିଁ ହେଇଥିବେ। କାରଣ ବୁର୍ଲା ମେଡିକାଲ ବା ଭିମସାରରେ ଦୀର୍ଘ ବର୍ଷ ସେ ସେବା ଯୋଗାଇଛନ୍ତି। ଯଦି କହିବା ଆଉ ଦୁଇଟି ମେଡିକାଲ କଲେଜରେ ମଧ୍ୟ ସେବା ଯୋଗାଇଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କର ଯୋଉ ସେବା ଥିଲା ବା ଗୋଟେ ସେବା ମନୋବୃତ୍ତି ନେଇ ଯୋଉ ଚାକିରି କରୁଥିଲେ ବା ତାଙ୍କର ଯୋଉ ଡାକ୍ତରୀ ଜୀବନ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାଜନୀତିକୁ ମଧ୍ୟ ଆସିଥିଲେ, ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ 2014ରୁ ଯୋଉ 19 ପର୍ଯ୍ୟନ୍ତ ଥିଲେ, ଶ୍ରେଷ୍ଠ ବିଧାୟିକା ଭାବରେ ମଧ୍ୟ ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର କାମକୁ ନେଇ ସମସ୍ତେ ପ୍ରଶଂସା କରୁଥିଲେ। ବିଜେଡିରେ ଥିଲେ, 2014ରୁ 19 ଥିଲେ, 19ରେ ମଧ୍ୟ ଟିକେଟ ପାଇଥିଲେ, କିନ୍ତୁ ଅତି କମ ବ୍ୟବଧାନରେ ଜନାର୍ଦ୍ଦନ ମିଶ୍ରଙ୍କ ଠାରୁ ସେ ପରାଜିତ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ଇସ୍ତଫା ଦେଇଥିଲେ ଏବଂ ଯଦି କହିବା ଏଇ କିଛି ବର୍ଷ ହେଲା ସେ ରାଜନୀତିରେ ସକ୍ରିୟ ନଥିଲେ, କିନ୍ତୁ ତାଙ୍କର ଯୋଉ ସେବା ଥିଲା, ଡାକ୍ତରୀ ସେବା ଥିଲା, ସେ ଏ ପର୍ଯ୍ୟନ୍ତ ସେ ସେବା ଯୋଗେଇ ଆସୁଥିଲେ। ଏବଂ ଏବେ ଯଦି କିଛି ଦିନ ତଳର ଘଟଣା କହିବି, ମାସେ 2 ମାସ ପୂର୍ବରୁ ଜଣେ ସମ୍ପର୍କୀୟ ଆସିଥିଲେ ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପାଖକୁ ହିଁ ଯିବା ପାଇଁ ଚାହିଁଥିଲେ। କାରଣ ଯଦି କହିବା ଏଠି କେବଳ ପଶ୍ଚିମ ଓଡ଼ିଶା ସମ୍ବଲପୁର କାହିଁକି, ପୁରା ଓଡ଼ିଶାରେ ଏ ଶ୍ରେଷ୍ଠତମ ଗାଇନୋକୋଲୋଜିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କ ପାଖକୁ ଯାଇଥିଲେ, ସେ ତାଙ୍କର ଦୁର୍ବଳତା ସତ୍ତ୍ୱେ ବା ବୟସ ଯେହେତୁ ଅଧିକ ହେଇଯାଇଥିଲା ସେ ପାରୁନଥିଲେ, ତଥାପି ଚିକିତ୍ସା କରୁଥିଲେ ବା ଯେତେ ପାରୁ ପର୍ଯ୍ୟନ୍ତ ସେବା ଯୋଗେଇ ଆସୁଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ଡାକ୍ତରୀ ସେବା ଯୋଗେଇ ଆସିଛନ୍ତି। ଏବଂ ସେଇଥିପାଇଁ କେବଳ ସମ୍ବଲପୁର, ଓଡ଼ିଶା କାହିଁକି, ଭାରତ ବର୍ଷରେ ତାଙ୍କର ଏ ଅବଦାନ ସବୁଦିନ ପାଇଁ ମନେ ରହିବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ବୟସ ଅଧିକ ହେଇଥିଲା, ବିଭିନ୍ନ ସମସ୍ୟା ଥିଲା ଏବଂ ସ୍ନାୟୁ ଜନିତ ରୋଗ ଥିଲା, ଆଜି ଅଚାନକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଯୋଉ ବାସଭବନ ଅଛି, ଶାନ୍ତିନଗର ସ୍ଥିତ ବାସଭବନ, ସେଠାରେ ଚିକିତ୍ସିତ ହେଉଥିଲେ। କିଛି ଦିନ ପୂର୍ବରୁ ଯଦି କହିବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ, ତାଙ୍କ ସହ ଦେଖା କରିଥିଲେ। ଏଇ 11 ତାରିଖ, ଗତ 11 ତାରିଖର କଥା ଯଦି କହିବି, ନିରଞ୍ଜନ ପଟ୍ଟନାୟକ ଯିଏ କଂଗ୍ରେସର ବରିଷ୍ଠ ନେତା, ସିଏ ଆସିଥିଲେ, ଦେଖା କରିଥିଲେ। ଏବଂ ଏଇ କିଛି ଦିନ ମଧ୍ୟରେ ତାଙ୍କୁ ବହୁତ ଯୋଉ ନାମୀ ଦାମୀ ଲୋକ ଅଛନ୍ତି ବା ପ୍ରସିଦ୍ଧ ଲୋକ ଅଛନ୍ତି, ରାଜନେତା ଅଛନ୍ତି, ବିଭିନ୍ନ ଡାକ୍ତର ଅଛନ୍ତି, ସମସ୍ତେ ଆସି ଦେଖା କରୁଥିଲେ। ଆଜି ବି ମଧ୍ୟ ତାଙ୍କର ଯୋଉ ଶୁଭେଚ୍ଛୁ ଥିଲେ, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ତାଙ୍କ ପରିବାର ଲୋକ ମଧ୍ୟ ଆସିଥିଲେ। ଆମେ କିଛି ସମୟ ପୂର୍ବରୁ ତାଙ୍କ ଭାଇଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲୁ, କିନ୍ତୁ ସେ ଅତି ଦୁଃଖର ସହ କହିଥିଲେ ଯେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନାହିଁ ଏବଂ ସଙ୍କଟାପନ୍ନ ଥିବା କହିଥିଲେ। କିଛି ସମୟ ପୂର୍ବରୁ ଡକ୍ଟର ରାମଚନ୍ଦାନୀ ମଧ୍ୟ ଆସିଥିଲେ, ଡକ୍ଟର ରାମଚନ୍ଦାନୀ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ଆଜି ଯଦି କହିବା, ଜଣେ ଡାକ୍ତର, ଜଣେ ରାଜନେତା ଏବଂ ସବୁରି ମୂଳରେ ଜଣେ ସମାଜସେବୀ, ଯେ ସମ୍ବଲପୁର ପାଇଁ ଭାବୁଥିଲେ, ଯେ ପୁରା ପଶ୍ଚିମ ଓଡ଼ିଶା, ଓଡ଼ିଶା ପାଇଁ ଭାବୁଥିଲେ, ତାଙ୍କୁ ଆଜି ଆମେ ହରାଇ ଦେଇଛୁ, ତାଙ୍କର ଦେହାନ୍ତ ହୋଇଛି। ସୁପ୍ରିୟା।
ଓକେ ଲିପନ, ଟିକେ ରୁହନ୍ତୁ ଆମ ସହିତ। ସହିତ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି, ବିଜେଡିର ବରିଷ୍ଠ ନେତା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସହିତ ଆଚାର୍ଯ୍ୟ, ବର୍ତ୍ତମାନ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, କାହିଁକିନା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଉ ଆମ ଗହଣରେ ନାହାନ୍ତି।
ଏହା ଅତ୍ୟନ୍ତ ଦୁଃଖଦ ସମାଚାର ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଆମେ ପାଇଛୁ। ରାସେଶ୍ୱରୀ ପାଣିଗ୍ରାହୀ କେବଳ ଜଣେ ବିଧାୟିକା ନଥିଲେ ବା ଜଣେ ରାଜନେତା ନଥିଲେ, ସମ୍ବଲପୁରର ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଜୀବନର ସେ ଏକ ଅଭିନ୍ନ ଅଙ୍ଗ ଥିଲେ। ସମଗ୍ର ଜୀବନ କାଳ ଜଣେ ଡାକ୍ତର ଭାବରେ ସେ ସାଧାରଣ ମଣିଷର ସେବାରେ ନିଜକୁ କରିଥିଲେ ଏବଂ ଯେତେବେଳେ ରାଜନୀତିରେ ପ୍ରବେଶ କଲେ ଏବଂ ବିଧାୟିକା ହେଲେ, ସେତେବେଳେ ମଧ୍ୟ ସେ ଜଣେ ଡାକ୍ତର ଭାବରେ ଏବଂ ଜଣେ ରାଜନେତା ଭାବରେ ସାଧାରଣ ମଣିଷର ସେବାରେ ନିଜକୁ ନିୟୋଜିତ କରିଥିଲେ। ଏକ ଅନନ୍ୟ ଉଦାହରଣ ସେ ସୃଷ୍ଟି କରିଥିଲେ। ଟଙ୍କା ପ୍ରତି ତାଙ୍କ ଲୋଭ ଥିଲା। ଅନେକ ସମୟରେ ସେ ଗରିବ ଦୁଃଖୀ ରୋଗୀଙ୍କର ବିନା ଫିଜରେ ଚିକିତ୍ସା କରୁଥିଲେ। ତେଣୁ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ କ୍ଷତି ହେଲା। ତାଙ୍କର ସ୍ମୃତି ଚିରଦିନ ଆମର ମନେ ରହିବ ଏବଂ ତାଙ୍କର ତିରୋଧାନରେ ତାଙ୍କର ଯୋଉ ଅଭାବ ସମ୍ବଲପୁର ଏବଂ ସମଗ୍ର ଅଞ୍ଚଳର ସାମାଜିକ ଜୀବନରେ, ରାଜନୈତିକ ଜୀବନରେ, ସାଂସ୍କୃତିକ ଜୀବନରେ ମର୍ମେ ମର୍ମେ ଆମେ ସବୁବେଳେ ଅନୁଭବ କରୁଥିବୁ। ମୁଁ ତାଙ୍କର ସ୍ୱର୍ଗ ଆତ୍ମାର ସଦ୍ଗତି କାମନା କରୁଛି, ଶୋକ ସନ୍ତପ୍ତ ପରିବାରମାନଙ୍କୁ ସମବେଦନା ଜଣାଉଛି। ସାରା ଜୀବନ ସେ ଅବିବାହିତ ଥିଲେ ଏବଂ ସମଗ୍ର ଜୀବନ ପରିବାର ପାଇଁ ନୁହେଁ, ସମାଜ ପାଇଁ ନିଜକୁ ନିୟୋଜିତ କରିଥିଲେ। ସମଗ୍ର ଅଞ୍ଚଳ ଥିଲା ତାଙ୍କର ପରିବାର।
ଏବଂ ବିଧାୟିକା ହିସାବରେ ଯେତିକି ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ତାଙ୍କୁ ନ ଝୁରିବ, ସେତିକି ଝୁରିବ ଶ୍ରୀଯୁକ୍ତ ଆଚାର୍ଯ୍ୟ ଜଣେ ଡାକ୍ତର ହିସାବରେ।
ଆପଣ ଠିକ କହୁଛନ୍ତି, କାରଣ ରାଜନୀତିରେ ସେ ପରବର୍ତ୍ତୀ କାଳରେ ପ୍ରବେଶ କଲେ, କିନ୍ତୁ ସମଗ୍ର ଜୀବନ ସେ ଯେଉଁଦିନ ଠାରୁ ଡାକ୍ତରୀ ବିଦ୍ୟା ଶେଷ କଲେ, ସେଇ ଦିନ ଠାରୁ ସାଧାରଣ ମଣିଷ ସେବାରେ ସେ ନିଜକୁ ବ୍ରତୀ କରିଥିଲେ। ସମାଜ ସେବାର ସେ ଏକ ଅନ୍ୟ ଉଦାହରଣ ସୃଷ୍ଟି କରିଥିଲେ ସେ ଏବଂ ସବୁ ଶ୍ରେଣୀର ଲୋକ, ସମାଜର ସବୁ ଶ୍ରେଣୀର ଲୋକ ତାଙ୍କ ଦ୍ୱାରା ଉପକୃତ ହଉଥିଲେ ଏବଂ ରୋଗୀମାନଙ୍କ ସହିତ ତାଙ୍କର ଯୋଉ ସରଳ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ବ୍ୟବହାର, ସେଥିରେ ଅନେକ ରୋଗୀ ଭଲ ହେଇଯାଉଥିଲେ ଏବଂ ତାଙ୍କର ଔଷଧ ପାଇବା ପାଇଁ, ତାଙ୍କଠାରୁ ଚିକିତ୍ସା ପାଇବା ପାଇଁ ଲୋକ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟା ଲାଇନ ଲଗାଉଥିଲେ ଏବଂ ଦିନ ରାତି ରାତ୍ର ପରିଶ୍ରମ କରୁଥିଲେ। ମୁଁ ଦେଖିଛି, ଯେତେବେଳେ ସେ ବିଧାୟିକା ମଧ୍ୟ ହେଲେ, ସେ ରାଜନୀତିର ଜଞ୍ଜାଳ ଭିତରେ ବି ସମୟ ବାହାର କରୁଥିଲେ ଏବଂ ଲୋକସଭାରେ, ଜନସଭାରେ ନିଜକୁ ବ୍ରତୀ କରୁଥିଲେ ଜଣେ ଡାକ୍ତରାଣୀ ଭାବରେ, ଜଣେ ଡାକ୍ତର ଭାବରେ। ଏହା ହିଁ ତାଙ୍କର ଜୀବନର ବିଶେଷତ୍ୱ, ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଥିଲା। ତା ବାହାରେ, ଡାକ୍ତରୀ ବିଦ୍ୟା ବାହାରେ ଅନେକ ଅଞ୍ଚଳରେ ସେ ଅନେକ ଅନୁଷ୍ଠାନ ଗଢିଥିଲେ, ଅନୁଷ୍ଠାନ ମାନଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ, ଯାହା ରୋଜଗାର କରୁଥିଲେ ସାଧାରଣ ମଣିଷ ପାଇଁ ଖର୍ଚ୍ଚ କରୁଥିଲେ। ନିଜ ଜନ୍ମିତ ଗାଁରେ, ନିଜର ଅଞ୍ଚଳରେ ବି ଅନେକ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲେ। ସମ୍ବଲପୁରର ଅନେକ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ ଏବଂ ସମ୍ବଲପୁରର ସବୁ ଶ୍ରେଣୀର ଲୋକ ତାଙ୍କୁ ଶ୍ରଦ୍ଧା ବି କରୁଥିଲେ ଆଉ ସମ୍ମାନ ବି କରୁଥିଲେ। ରାଜନୈତିକ ବାଛ ବିଚାର ଅବଶେଷରେ ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଥିଲେ ଆଉ ସମ୍ମାନ ବି କରୁଥିଲେ।
ଆଜ୍ଞା, ଯେତେବେଳେ ବିଧାୟିକା ହେଲେ ସେତେବେଳେ ତାଙ୍କର କାର୍ଯ୍ୟକାଳ କେମିତି ଥିଲା? ଆପଣ ତ ବେଶ ପାଖରୁ ଦେଖିଥିବେ ଯେ ସେଠି ସେ କେମିତି କାମ କରନ୍ତି। ସମ୍ବଲପୁରର ଅନେକ ବିକାଶ ମଧ୍ୟ ସେ କରିଛନ୍ତି ଏବଂ ଆହୁରି ଅନେକ କିଛି କରିବାକୁ ଚାହୁଁଥିଲେ, କିନ୍ତୁ କରିପାରିଲେନି। ଆଜ୍ଞା।
ଜଣେ ଡାକ୍ତର ଭାବରେ ସେ ଯେପରି ଆନ୍ତରିକତାର ସହିତ ଜନସେବା କରୁଥିଲେ, ଯେତେବେଳେ ବିଧାୟିକା ହେଲେ, ସେ ବିଧାୟିକା ଭାବରେ ତାଙ୍କର ଅନେକ ସମୟ ଡାକ୍ତରୀ ବିଦ୍ୟାରୁ ବାହାର କରି ମଧ୍ୟ ସେ ଲୋକସେବା କରୁଥିଲେ ଏବଂ ବିଧାୟିକା ହେଲା ପରେ ମଧ୍ୟ ସେ ରୋଗୀ ଚିକିତ୍ସା ଛାଡି ନଥିଲେ। ସେ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଅନେକ ସମୟ ବାହାର କରି ସେ ପ୍ରତିଦିନ ରୋଗୀମାନଙ୍କୁ ଦେଖୁଥିଲେ, ପ୍ରତିଦିନ ରୋଗୀମାନଙ୍କୁ ଦେଖୁଥିଲେ। ସେଟା ହିଁ ତାଙ୍କର ବାହାଦୁରୀ। ରାଜନୀତିରେ ସମୟ ବି ଯାଉଥିଲା ବି ତାଙ୍କର, ରାଜନୀତିରେ ସାମାଜିକ ରାଜନୈତିକ କାର୍ଯ୍ୟ କରୁଥିଲେ। ସମ୍ବଲପୁର ବିକାଶ ପାଇଁ ଅନେକ ଯୋଜନା ଥିଲା, ଅନେକ ସ୍ୱପ୍ନ ଥିଲା ତାଙ୍କର, ଅନେକ ପ୍ରକଳ୍ପକୁ କାର୍ଯ୍ୟକାରୀ କଲେ ଏବଂ ତାର ସହିତ ଜଣେ ଡାକ୍ତର ଭାବରେ ମଧ୍ୟ ସେ ସମୟ ବାହାର କରୁଥିଲେ। ସେଇ ଆଶ୍ଚର୍ଯ୍ୟଜନକ। ଏତେ ରାଜନୈତିକ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ସେ ଡାକ୍ତରୀ ବିଦ୍ୟା ପାଇଁ ଏବଂ ରୋଗୀ ସେବା କରିବା ପାଇଁ ସମୟ ବାହାର କରୁଥିଲେ। ଏବଂ ବହୁତ ରୋଗୀଙ୍କୁ ମୁଁ ଦେଖିଛି ଯେ ତାଙ୍କର ଧାରଣା ଥିଲା ଯେ ରାସେଶ୍ୱରୀ ଠାରୁ ଔଷଧ ପାଇଲେ ସେମାନେ ଭଲ ହେଇଯିବେ। ଗୋଟେ ମନସ୍ତାତ୍ତ୍ୱିକ ଭାବରେ ବି ରୋଗୀ ଭଲ ହେଇଯାଉଥିଲେ। ଏତେ ବିଶ୍ୱାସ ତାଙ୍କ ପ୍ରତି ଲୋକଙ୍କର ଥିଲା।
ଆଜ୍ଞା, ଡାକ୍ତର ହିସାବରେ ନିଶ୍ଚିତ ଭାବରେ ଖାସ କରି ମହିଳାମାନେ ବି ତାଙ୍କୁ ବେଶ ଝୁରିବେ। କିନ୍ତୁ ସେ ତ ଆଚାର୍ଯ୍ୟ, ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ଚିରନ୍ତନ ସତ୍ୟ, ଜନ୍ମ ଆଉ ମୃତ୍ୟୁ। ଜନ୍ମ ଆସିଛି ମାନେ ମୃତ୍ୟୁ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏସବୁକୁ ଗ୍ରହଣ କରିବା ଟିକେ କଷ୍ଟକର ହୋଇପଡ଼େ ସମସ୍ତଙ୍କ ପକ୍ଷେ, ଖାସ କରି ଯେତେବେଳେ ଜଣେ ପରିଚିତ ମଣିଷ ଚାଲିଯାଆନ୍ତି। ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭଳି ମଣିଷ, ଆପଣ କହିଲେ ଯେ ସେ ଅବିବାହିତ ରହିଲେ, ସେ ଜୀବନ ସାରା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କଲେ ଏବଂ ଏକ ଉଦାହରଣ ବି ଛାଡ଼ି ଦେଇଗଲେ ସମସ୍ତଙ୍କ ପାଇଁ। ଏମିତି ମଣିଷ ବିରଳ।
ଭାବରେ ତାଙ୍କର ବିୟୋଗ, ତାଙ୍କର ଯୋଉ ଅଭାବ ସମସ୍ତେ ଅନୁଭବ କରିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।